12 ବିଧାୟକଙ୍କୁ ନିଲମ୍ବନ ନେଇ କଂଗ୍ରେସର ଜୋରଦାର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନରେ ସାରା ରାତି ବିଧାୟକଙ୍କ ଧାରଣା। ଏବେ ବି ଆନ୍ଦୋଳନରେ ବିଧାୟକ। ଧାରଣାସ୍ଥଳରେ ପିସିସି ସଭାପତି ଏବଂ ପ୍ରଭାରୀ। ସାରା ରାଜ୍ୟରେ ଲଢ଼େଇ କରିବାକୁ ଆହ୍ୱାନ। ଆଜି ବିଧାନସଭାରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା। ଆରମ୍ଭରୁ କିନ୍ତୁ ସରଗରମ ରହିବ ଗୃହ। ପିସିସି ସଭାପତିଙ୍କ ସୂଚନା। ମାଷ୍ଟର କ୍ୟାଣ୍ଟିନ୍ରୁ ଘଣ୍ଟ ମାଡ଼ କରି ବିଧାନସଭାକୁ ଯିବେ କଂଗ୍ରେସ ବିଧାୟକ। ସୁର କହିଲେ, ତାଲା ଚାବି କିଣା ସରିଛି, କାଲି ବିଧାନସଭାରେ ଝୁଲିବ। ଶପଥ ନେବେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ। ଦିଆଗଲା ଗାର୍ଡ ଅଫ୍ ଅନର। ଶପଥ ପାଠ କରାଇବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ହାଇକୋର୍ଟ ପରିସରରେ ଶପଥ ସମାରୋହ। ହତ୍ୟାର ଡେମୋ ଦେଖାଇଲା ଜହ୍ଲାଦ ବାପା। ଖଣ୍ଡପଡ଼ାରେ ଦ୍ୱିତୀୟ ବିବାହ ପାଇଁ ଜେଜେମା ସହ ମିଶି ଦୁଇ ପୁଅକୁ ବାପା ହତ୍ୟା କରିବା ଘଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଡବଲ ମର୍ଡରର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଘରେ ସିବିଆଇ। ମହାଦେବ ବେଟିଂ ଆପ୍ ମାମଲାରେ ବାଘେଲଙ୍କ ଭିଲାଇ ଏବଂ ରାୟପୁର ବାସଭବନରେ ଚଢ଼ାଉ। ସେପଟେ ସହଯୋଗୀଙ୍କ ଘରେ ବି ଛାପା ମାରୁଛି ଇଡି। ପୁଣି ଫେରିବ ତାତି। ଆସନ୍ତା 4ରୁ 5 ଦିନ ମଧ୍ୟରେ ଦେଶର ପୂର୍ବ ଭାଗରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନ ତାପମାତ୍ରା। ଓଡ଼ିଶାରେ 29ରୁ 31 ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସମ୍ଭାବନା। କିଛି ସ୍ଥାନରେ 40 ଡିଗ୍ରୀ ଟପିବ ପାରଦ।